ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଫେବୃଆରୀ 6, ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ବେକାର ଯୁବକ ଯୁବତୀମାନଙ୍କୁ ମିଳିବ ମାସିକ 1000 ଟଙ୍କା ଭତ୍ତା। ଏହା ସହିତ ଖୁବ୍ ଶୀଘ୍ର 22 ତାରିଖରେ ମିଳିବାକୁ ଯାଉଛି କାଳିଆ ଯୋଜନା ଟଙ୍କା। ଅନେକ ନୂଆ ଯୋଜନା ମଧ୍ୟ ଆରମ୍ଭ ହୋଇଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା ସମସ୍ତ ବଡ଼ ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ମାର୍ଚ୍ଚ 10ରୁ ମାଟ୍ରିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ମାର୍ଚ୍ଚ 10 ତାରିଖ ପାଖରୁ ମାଟ୍ରିକ ଏବଂ ମାଧ୍ୟମା ପରୀକ୍ଷା ଆରମ୍ଭ କରାଯିବ। ମାର୍ଚ୍ଚ 20 ତାରିଖରେ ପରୀକ୍ଷା ଶେଷ ହେବ। ଏଥିପାଇଁ ବୋର୍ଡ଼ ପକ୍ଷରୁ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହେବ, 10ଟାରେ ସରିବ। ତେବେ ସମସ୍ତ ବିଷୟରେ 80 ନମ୍ବରରେ ପରୀକ୍ଷା କରାଯିବ। ତେବେ ଭୋକେସନାଲ ଟ୍ରେଡ୍ ପ୍ରାକ୍ଟିକାଲ ପରୀକ୍ଷା ନିଜ ନିଜ ସ୍କୁଲରେ ଫେବୃଆରୀ 5 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ନମ୍ବର 2, 15 ବର୍ଷରୁ ଅଧିକ ବୟସ୍କ ଗାଡ଼ି ଉପରେ ଟିକସ ଓ ଜୋରିମାନା ଛାଡ଼ କଲେ ରାଜ୍ୟ ସରକାର। ରାଜ୍ୟରେ ଯେପରି ଅଧିକରୁ ଅଧିକ ଇ ଯାନ ଗଡ଼ିବ, ସେ ନେଇ ରାଜ୍ୟ ସରକାର ନୂଆ ନିଷ୍ପତ୍ତି ନେଇଛନ୍ତି। 15 ବର୍ଷରୁ ଅଧିକ ପୁରୁଣା ସମସ୍ତ ଗାଡ଼ିଗୁଡ଼ିକ ରାସ୍ତାରେ ଗଡ଼ିବା ଦ୍ୱାରା ଅଧିକ ବାୟୁ ପ୍ରଦୂଷଣ ଏବଂ ତେଲ ଖର୍ଚ୍ଚ ବଢ଼ୁଛି। ରାସ୍ତା ଏବଂ ଗାଡ଼ିର ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 15 ବର୍ଷରୁ ଅଧିକ ପୁରୁଣା ସମସ୍ତ ଗାଡ଼ିକୁ ସ୍କ୍ରାପିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। 15 ବର୍ଷରୁ ପୁରୁଣା ସମସ୍ତ ଗାଡ଼ିଗୁଡ଼ିକର ମାର୍ଚ୍ଚ 31 ତାରିଖ ସୁଦ୍ଧା ସ୍କ୍ରାପିଂ କରିବାକୁ ନିର୍ଦ୍ଦେଶନାମା ଜାରି ହୋଇଥିବା ବେଳେ 15 ବର୍ଷର ପୁରୁଣା ଘରୋଇ ଗାଡ଼ିକୁ ବାଧ୍ୟତାମୂଳକ ସ୍କ୍ରାପିଂ କରିବାକୁ କୌଣସି ସରକାରୀ ନିର୍ଦ୍ଦେଶନାମା ଜାରି ହୋଇନି। ନମ୍ବର 3, ଭର୍ଚୁଆଲ ହାଇକୋର୍ଟ ପାଇଁ ଏସ୍ଓପି ଓ ଗାଇଡ଼ଲାଇନ୍ ଜାରି। ଓଡ଼ିଶା ହାଇକୋର୍ଟ ରାଜ୍ୟର 10ଟି ଜିଲ୍ଲାରେ ଆରମ୍ଭ ହୋଇଥିବା ଭର୍ଚୁଆଲ ହାଇକୋର୍ଟ ପାଇଁ ଏସ୍ଓପି ସହିତ ଗାଇଡ଼ଲାଇନ୍ ଜାରି କରାଯାଇଛି। ମାମଲାଗୁଡ଼ିକର ଇ ଫାଇଲିଂ ଏବଂ ଇ ପେଟେଣ୍ଟ ଦ୍ୱାରା କୋର୍ଟ ଫି ଜମା କରିବା ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଶୁଣାଣି ପାଇଁ ତାଲିକାଭୁକ୍ତ ଆଇନଜୀବୀଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ସୂଚନା ଦେବାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆବେଦନର ନିର୍ଦ୍ଦିଷ୍ଟ ତ୍ରୁଟି ସମ୍ପର୍କରେ ହାଇକୋର୍ଟ ୱେବସାଇଟରୁ ତଥ୍ୟ ମିଳିପାରିବ। ତେବେ ଭର୍ଚୁଆଲ ହେବାକୁ ଥିବା ଜିଲ୍ଲାଗୁଡ଼ିକ ହେଉଛି ସମ୍ବଲପୁର, ବଲାଙ୍ଗୀର, ରାଉରକେଲା, ଭବାନୀପାଟଣା, ଜୟପୁର, ସମ୍ବଲପୁର, ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱର ଓ ପୁରୀ। ନମ୍ବର 4, ରାଜ୍ୟର 11ଟି ସରକାରୀ ହସ୍ପିଟାଲରେ ଖୋଲିବ କ୍ୟାନ୍ସର ୱିଙ୍ଗ। ରାଜ୍ୟ ସରକାର ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ନେଇ ଭିତ୍ତିଭୂମି ସୁଦୃଢ଼ କରିବାକୁ ଅନେକ ପଦକ୍ଷେପ ନେଉଛନ୍ତି। ଆଉ 2 ବର୍ଷ ପରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ କ୍ୟାନ୍ସର ରୋଗୀମାନଙ୍କୁ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ରାଜ୍ୟର 11ଟି ସରକାରୀ ହସ୍ପିଟାଲରେ କ୍ୟାନ୍ସର ୱିଙ୍ଗ ଖୋଲିବ। ଏହା ସହିତ ରାଜ୍ୟର ତିନୋଟି ସ୍ପେଶାଲ ଘରୋଇ କ୍ୟାନ୍ସର ହସ୍ପିଟାଲ କାର୍ଯ୍ୟକ୍ଷମ ହେବ। ପ୍ରତ୍ୟେକ ଜୀବନ ମୂଲ୍ୟବାନ, ଏହି ମନ୍ତ୍ରକୁ ନେଇ ରାଜ୍ୟ ସରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି। ନମ୍ବର 5, ରାଜ୍ୟରେ ସରିଲା ଶୀତ। ରାଜ୍ୟରେ ସରିଲା ଶୀତ, ଆଗକୁ କେବଳ ତାତି। ତେବେ ଆଜିଠାରୁ ଦିନ ଓ ରାତିର ତାପମାତ୍ରା ବୃଦ୍ଧି ପାଇବ। ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରଦ। ଦକ୍ଷିଣ ଓଡ଼ିଶାରେ 35 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ଆଜି ଭୁବନେଶ୍ୱରରେ 34 ଡିଗ୍ରୀ ତାପମାତ୍ରା ଛୁଇଁଥିବା ବେଳେ ଫେବୃଆରୀ ମାସରେ ତାତି ରେକର୍ଡ କରିବ। ତେବେ ରେଡ୍ ଆଲର୍ଟରେ ରହିଛି ରାଜଧାନୀ। ଅରେଞ୍ଜ ମାର୍କରେ ରହିଛି ପୁରା ଓଡ଼ିଶା। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ପଶ୍ଚିମ ଝଡ଼ ନଥିବାରୁ ତାତି ବଢ଼ିବ। ନମ୍ବର 6, ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ଧର୍ମେନ୍ଦ୍ର। ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ, କହିଲେ ରାଜ୍ୟରେ ଗୃହମନ୍ତ୍ରୀ କାହିଁକି ଚୁପ୍ ରହିଛନ୍ତି? ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବ୍ୟବସ୍ଥା ରହିଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ରାଜ୍ୟରେ ସରକାର କିଏ ଚଲାଉଛନ୍ତି ବୋଲି ଏନେଇ କଡ଼ା ସମାଲୋଚନା କରିଛନ୍ତି। ଏହା ସହିତ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ କେଉଁଭଳି ତଦନ୍ତ କରୁଛି ବୋଲି ଏହାକୁ ନେଇ ପ୍ରଶ୍ନ କରିଛନ୍ତି। ନମ୍ବର 7, ଓଡ଼ିଶା ପାଇଁ ବଡ଼ ଘୋଷଣା କରିବେ କେସିଆର୍। ରାଜ୍ୟରେ ଅନେକ ନେତା ବିଆର୍ଏସ୍ରେ ଯୋଗ ଦେବା ପରେ ଓଡ଼ିଶାରେ ପ୍ରଥମ ସାମ୍ବାଦିକ ସମ୍ମିଳନୀ ହୋଇଛି। ତେବେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ନାମ ଏଥିରେ ସର୍ବ ଚର୍ଚ୍ଚାରେ ରହିଛି। ଖୁବ୍ ଶୀଘ୍ର କେ ଚନ୍ଦ୍ରଶେଖର ରାଓ ଓଡ଼ିଶା ଆସିବେ। ଏହି ସମୟରେ କିଛି ବଡ଼ ଘୋଷଣା କରିବାକୁ ରଣନୀତି ମଧ୍ୟ ପ୍ରସ୍ତୁତ କରୁଛି ଦଳ। ଏହା ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟର ଦଳର ଆଭିମୁଖ୍ୟ ଏବଂ ରଣନୀତି ବିଷୟରେ ଦଳର ନେତାମାନେ କହିଛନ୍ତି। 2024 ନିର୍ବାଚନରେ 147ଟି ବିଧାନସଭା ଏବଂ 21ଟି ଲୋକସଭା ଆସନରେ ପ୍ରାର୍ଥୀ ଦେବ ବିଆର୍ଏସ୍। ନମ୍ବର 8, 71 ଜଣ ସାଂସଦଙ୍କର ସମ୍ପତ୍ତି 286% ବୃଦ୍ଧି। କ୍ରମାଗତ ତୃତୀୟ ଥର ପାଇଁ ସଂସଦକୁ ନିର୍ବାଚିତ ହୋଇଥିବା 2009ରୁ 2019 ମଧ୍ୟରେ ହୋଇଥିବା 71 ଜଣ ସାଂସଦଙ୍କର ସମ୍ପତ୍ତି 286% ବୃଦ୍ଧି ପାଇଛି। ପ୍ରତ୍ୟେକ ସାଂସଦଙ୍କର ହାରାହାରି ସମ୍ପତ୍ତି ପ୍ରାୟ 17.19 କୋଟି ଟଙ୍କା ବଢ଼ିଛି। ଏନେଇ ଏଡିଆର୍ ରିପୋର୍ଟରେ ସୂଚନା ଦିଆଯାଇଛି। ରିପୋର୍ଟ ଅନୁସାରେ 2009ରେ ବିଭିନ୍ନ ଦଳ ତଥା ସ୍ୱାଧୀନ ଭାବରେ ନିର୍ବାଚିତ ହୋଇଥିବା 71 ଜଣଙ୍କର ସମ୍ପତ୍ତି 6.15 କୋଟି ଟଙ୍କା ଥିବାବେଳେ 2019 ବେଳକୁ 23.75 କୋଟି ଟଙ୍କାରେ ପହଞ୍ଚିଛି। ନମ୍ବର 9, 2019ରେ 30 କୋଟି ଲୋକ ଦେଇନାହାନ୍ତି ଭୋଟ। ସ୍ୱାଧୀନତା ପରଠାରୁ ଦେଶରେ ଭୋଟରମାନଙ୍କର ସଂଖ୍ୟା 6 ଗୁଣ ବୃଦ୍ଧି ପାଇଛି। ଜାନୁଆରୀ 1 ସୁଦ୍ଧା ଦେଶର ମୋଟ ଭୋଟରଙ୍କ ସଂଖ୍ୟା 94.50 କୋଟି ବୃଦ୍ଧି ପାଇଛି। ଖବର ଅନୁସାରେ 1951 ମସିହାରେ ଦେଶରେ ମୋଟ ଭୋଟରଙ୍କ ସଂଖ୍ୟା 17.32 କୋଟି ଥିଲା, ଯାହା ବର୍ତ୍ତମାନ 94 କୋଟି 50 ଲକ୍ଷ 25,694କୁ ବୃଦ୍ଧି ପାଇଛି। ତେବେ ନିର୍ବାଚନ ଆୟୋଗଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି କି ଗତ 2019 ଲୋକସଭା ନିର୍ବାଚନରେ ପ୍ରାୟ 30 କୋଟି ଲୋକ ସେମାନଙ୍କର ମତଦାନ ବ୍ୟବହାର କରିନାହାନ୍ତି। ନମ୍ବର 10, ପୁଣି ଆଫ୍ରିକାରୁ ଆସିବ ଆଉ 12ଟି ଚିତା। ଫେବୃଆରୀ ମାସ ଶେଷ ସୁଦ୍ଧା ଦକ୍ଷିଣ ଆଫ୍ରିକାରୁ ଆସିବ ଆଉ 12ଟି ଚିତା। ଏଥିପାଇଁ ଗତ ଜାନୁଆରୀ 26ରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏଥିପାଇଁ ମଧ୍ୟପ୍ରଦେଶର କୁନେ ନ୍ୟାସନାଲ ପାର୍କରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଚିତାଙ୍କ ଉପରେ ନଜର ରଖିବାକୁ 10ଟି ବଡ଼ ଖୁଆଡ଼ ପ୍ରସ୍ତୁତ କରାଯାଇଛି। ସମସ୍ତ 12ଟି ଚିତାଙ୍କୁ ଏଠାରେ ପ୍ରଥମେ ରଖାଯିବ। ନମ୍ବର 11, ଏସିଆର ସର୍ବବୃହତ ହେଲିକପ୍ଟର କାରଖାନାକୁ ଉଦ୍ଘାଟନ କରିବେ ଆଜି ପ୍ରଧାନମନ୍ତ୍ରୀ। କର୍ଣ୍ଣାଟକରେ ତିଆରି ହୋଇଛି ଏସିଆର ସର୍ବବୃହତ ହେଲିକପ୍ଟର ନିର୍ମାଣ କାରଖାନା। ଆଜି କର୍ଣ୍ଣାଟକର ଡୁଡୁମାକୁରରେ ସର୍ବବୃହତ ହେଲିକପ୍ଟର କାରଖାନାକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ପ୍ରତିରକ୍ଷା ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନେ ଏ ସମୟରେ ମଧ୍ୟ ଉପସ୍ଥିତ ରହିବେ। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ HAL 3ରୁ 15 ଟନ୍ ଓଜନର 10 ହେଲିକପ୍ଟର ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଛି। ଏଥିପାଇଁ 20 ବର୍ଷରେ 4 ଲକ୍ଷ କୋଟି ଟଙ୍କା ବ୍ୟବସାୟ କରିବାକୁ ଲକ୍ଷ୍ୟ ରହିଛି। ନମ୍ବର 12, ଚୀନ ଉପରେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ଚୀନ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୁଣି ଥରେ କେନ୍ଦ୍ର ସରକାର ପ୍ରସ୍ତୁତିରେ ଅଛନ୍ତି। ସୂଚନା ଅନୁସାରେ ସରକାର ଅନେକ ଚାଇନିଜ୍ ଆପ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ଯାଉଛନ୍ତି। 2023 ବର୍ଷରେ ପ୍ରଥମ ଥର ପାଇଁ ସରକାର ଚାଇନା ଆପ୍ ଉପରେ କଟକଣା ଲଗାଇବାକୁ ଯାଉଛନ୍ତି। ସୂଚନା ଅନୁସାରେ 138ଟି ବୋଟିଂ ଆପ୍ ଏବଂ ଚାଇନା ଲିଙ୍କ ଥିବା 94ଟି ଲୋନ୍ ପ୍ରଦାନକାରୀ ଆପକୁ ତୁରନ୍ତ ଏବଂ ଜରୁରୀକାଳୀନ ଭିତ୍ତିରେ ସରକାର ନିଷେଧ ତଥା ଅବରୋଧ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ନମ୍ବର 13, ବେକାର ଯୁବକଙ୍କୁ ମାସିକ 1000 ଟଙ୍କା ଭତ୍ତା ମିଳିବ। ତ୍ରିପୁରାରେ ଟିଏମସି କ୍ଷମତାକୁ ଆସିଲେ 2 ଲକ୍ଷ ଚାକିରି ଏବଂ ବେକାର ଯୁବକ ଯୁବତୀମାନଙ୍କୁ ମାସିକ 1000 ଟଙ୍କା ଭତ୍ତା ଦେବ। କ୍ଷମତାକୁ ଆସିଲେ ପ୍ରଥମ ବର୍ଷରେ 50,000 ନୂତନ ନିଯୁକ୍ତି ଦେବ। ତ୍ରିପୁରା ବିଧାନସଭା ନିର୍ବାଚନ ପାଇଁ ରବିବାର ଦିନ ତୃଣମୂଳ କଂଗ୍ରେସ ବା ଟିଏମସି ଇସ୍ତାହାର ଜାରି କରିଛି। ନିର୍ବାଚନରେ ବିଜୟ ହେଲେ ଟିଏମସି 2 ଲକ୍ଷ ଚାକିରି ଏବଂ ଯୁବକମାନଙ୍କୁ 1000 ଟଙ୍କା ଭତ୍ତା ପାଇଁ ପ୍ରତିଶ୍ରୁତି ଦେଇଛି। ତ୍ରିପୁରାରେ ମୋଟ 60ଟି ଆସନ ମଧ୍ୟରୁ 28ଟି ବିଧାନସଭା ଆସନ ପାଇଁ ନିର୍ବାଚନ ପ୍ରାର୍ଥୀ ଘୋଷଣା କରିଛି ଟିଏମସି। ଫେବୃଆରୀ 16 ତାରିଖରେ ତ୍ରିପୁରାରେ 60ଟି ଆସନରେ ନିର୍ବାଚନ ହେବ। ନମ୍ବର 14, ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର କୋଟି କୋଟି କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ବା ଡିଏ 38%କୁ ବଢ଼ାଇ ଏବେ 42% କରିବେ। ଏହି ଉଦ୍ଦେଶ୍ୟ ପାଇଁ ଏକ ଫର୍ମୁଲା ଉପରେ ସହମତି ମିଳିଛି। ତେବେ ମହଙ୍ଗା ଭତ୍ତା 4.23% ବଢ଼ିବ। ହୋଲି ପୂର୍ବରୁ ସରକାରୀ କର୍ମଚାରୀମାନଙ୍କର ପୁଣି ଥରେ ମହଙ୍ଗା ଭତ୍ତା ବୃଦ୍ଧି ହୋଇପାରେ। ନମ୍ବର 15, ପୁଣି ଫେରିବ କାଳିଆ ଯୋଜନା, ମିଳିବ କାଳିଆ ଯୋଜନା ଟଙ୍କା। ଚାଷୀମାନେ ଏବେ ଅପେକ୍ଷା କରିଛନ୍ତି କାଳିଆ ଯୋଜନା ଟଙ୍କା ପାଇଁ। ତେବେ ଏହାରି ଭିତରେ ସୂଚନା ଆସିଛି କି ପୁଣି ଥରେ 41 ଲକ୍ଷରୁ ଅଧିକ ଚାଷୀମାନଙ୍କୁ ମିଳିବ କାଳିଆ ଯୋଜନା ଟଙ୍କା। ଏପ୍ରିଲ 22 ବା ଅକ୍ଷୟ ତୃତୀୟା ଦିନ ଏହି କାଳିଆ ଯୋଜନା ଟଙ୍କା 2000 ସମସ୍ତ ଚାଷୀମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରାଯିବ। ଏ ନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ନମ୍ବର 16, ଅଧିକ ସିମ୍ ଥିଲେ ଜାଣି ରଖନ୍ତୁ ବଡ଼ ଖବର, ନଚେତ ଆପଣଙ୍କର ସିମ୍ ବନ୍ଦ ହେବ, ଜାରି ହେଲା ନୂଆ ନିୟମ।
ଦୂରସଞ୍ଚାର ବିଭାଗ ଡିଓଟି ତରଫରୁ ଏକ ନୂଆ ନିୟମ ଜାରି କରାଯାଇଛି, ଯେଉଁଥିରେ ଅଧିକ ସିମ୍ ରଖିବାର କ୍ଷମତାକୁ ଲିମିଟ୍ କରାଯାଇଛି। ଦୂରସଞ୍ଚାର ବିଭାଗ ନୂଆ ନିୟମ ମୁତାବକ 9ରୁ ଅଧିକ ସିମ୍ ରଖିବା ୟୁଜର୍ସମାନଙ୍କ ପାଇଁ ବର୍ତ୍ତମାନ ସିମ୍ କାର୍ଡ଼ ଭେରିଫିକେସନ୍ କରାଇବା ବାଧ୍ୟତାମୂଳକ। ଯଦି ଏହି ସିମ୍ କାର୍ଡ଼ ଗୁଡ଼ିକ ଯାଞ୍ଚ ନ ହୋଇଛି, ତାହେଲେ ସେଗୁଡ଼ିକ ଯଥାଶୀଘ୍ର ବନ୍ଦ କରି ଦିଆଯିବ। ନମ୍ବର 17, ଆସିଲା ବିଏସ୍ଏନ୍ଏଲ୍ର ସବୁଠାରୁ ଶସ୍ତା ପ୍ଲାନ୍। ବିଏସ୍ଏନ୍ଏଲ୍ର ୟୁଜର୍ସମାନଙ୍କ ପାଇଁ ଖୁସି ଖବର, କାରଣ କମ୍ପାନୀ ନୂଆ ରିଚାର୍ଜ ପ୍ଲାନ୍ ଲଞ୍ଚ କରିଛି। ଏହି ପ୍ଲାନ୍ରେ ଆପଣଙ୍କୁ ବହୁ ପ୍ରକାର ସୁବିଧା ମିଳୁଛି। ମାତ୍ର 107 ଟଙ୍କା ରିଚାର୍ଜ କଲେ ଏସବୁ ସୁବିଧା ମିଳିପାରିବ। ରିଚାର୍ଜରେ କେଉଁ ସବୁ ସୁବିଧା ମିଳୁଛି ଜାଣି ରଖନ୍ତୁ। 107 ଟଙ୍କା ରିଚାର୍ଜରେ ଆପଣଙ୍କୁ 60 ଦିନର ଭ୍ୟାଲିଡିଟି ମିଳୁଛି। ଏହା ସହିତ ଏଥିରେ 3 ଜିବି ଡାଟା ସହିତ 200 ମିନିଟ୍ କଲିଂ ସୁବିଧା ମଧ୍ୟ ମିଳୁଛି। ଏହା ସହିତ ଏଥିରେ ବିଏସ୍ଏନ୍ଏଲ୍ ଟ୍ୟୁନ୍ସ ମଧ୍ୟ ମିଳିବ, ଯାହାକୁ 123 ଡାଏଲ୍ କରି ଆପଣ ଆକ୍ଟିଭ୍ କରିପାରିବେ। ନମ୍ବର 18, ଦେଶ ଛାଡ଼ି ପଳାଇ ଯିବେନି ତ ଗୌତମ ଆଦାନୀ? ଆମେରିକୀୟ ରିସର୍ଚ୍ଚ ଫାର୍ମ ହିଣ୍ଡେନବର୍ଗ ରିପୋର୍ଟ ପ୍ରକାଶ ପାଇବା ପରେ ଆଦାନୀ ଗ୍ରୁପରେ ସବୁକିଛି ଠିକ୍ ଚାଲୁନି। ରିପୋର୍ଟ ସହିତ ଆଦାନୀ କମ୍ପାନୀର ଋଣ ମଧ୍ୟ ବଢ଼ୁଛି। ଏହାରି ମଧ୍ୟରେ ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ କହିଛି ଯେ ଆଦାନୀ ଗ୍ରୁପର କମ୍ପାନୀଗୁଡ଼ିକ ପ୍ରାୟ 21,000 କୋଟି ଟଙ୍କା ଋଣ ନେଇଛନ୍ତି ବ୍ୟାଙ୍କରୁ। ଏସ୍ବିଆଇ ଦେଇଥିବା ଋଣ ଏହାର ବିଦେଶୀ ଶାଖା ଗୁଡ଼ିକରେ 200 ବିଲିୟନ ଡଲାର ମଧ୍ୟ ସାମିଲ ଅଛି। ନମ୍ବର 19, ଆଜି ଭାରତ ଆସୁଛନ୍ତି କାନାଡ଼ା ବୈଦେଶିକ ମନ୍ତ୍ରୀ। ଆଜି ଭାରତ ଆସୁଛନ୍ତି କାନାଡ଼ାର ବୈଦେଶିକ ମନ୍ତ୍ରୀ ମେଲାନି ଜୋଲି। ପ୍ରତିପକ୍ଷ ଜୟଶଙ୍କରଙ୍କ ସହିତ ବୈଠକ କରିବେ। ଦୁଇ ଦେଶର ଦ୍ୱିପାକ୍ଷିକ ସମ୍ପର୍କ ସୁଦୃଢ଼ୀକରଣ ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ଆଜି ଆଲୋଚନା ହେବ। ନମ୍ବର 20, ଭାରତ ଉପରେ ବଡ଼ ଆକ୍ରମଣର ଷଡ଼ଯନ୍ତ୍ର କରୁଛି ପାକିସ୍ତାନ। ପାକିସ୍ତାନ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଏଠାରେ ଦିନକୁ ଦିନ ଅର୍ଥନୈତିକ ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଦରଦାମ ବୃଦ୍ଧି ହେତୁ ଦେଶର ଜନସାଧାରଣମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ପରିସ୍ଥିତିରେ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର କରୁଛି। ପାକିସ୍ତାନ ଭାରତ ଉପରେ ବଡ଼ ଧରଣର ଆକ୍ରମଣ କରିବାକୁ ଯୋଜନା କରୁଛି। ଏଥିପାଇଁ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଏଏସ୍ଆଇ ଆତଙ୍କବାଦୀଙ୍କୁ ଭର୍ତ୍ତି କରିସାରିଛି। ଏଥିରେ ଭର୍ତ୍ତି ହୋଇଥିବା ଯୁବକମାନଙ୍କୁ ଯେଉଁମାନେ ନିର୍ଦ୍ଦେଶ ଦେଇଛନ୍ତି, ସେମାନେ ବି ପାକିସ୍ତାନରେ ରହୁଥିବା କୁହାଯାଉଛି। ଏନେଇ ବଡ଼ ସୂଚନା ଦେଇଛି ଜାତୀୟ ଗୁଇନ୍ଦା ଏଜେନ୍ସି। ନମ୍ବର 21, ପରଭେଜ ମୁଶାରଫଙ୍କ ମୃତ୍ୟୁ। ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ତଥା ଅବସରପ୍ରାପ୍ତ ଜେନେରାଲ ପରଭେଜ ମୁଶାରଫଙ୍କ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 79 ବର୍ଷ ବୟସ ହୋଇଥିଲା। ଦୀର୍ଘ ଦିନ ଧରି ସେ ଅସୁସ୍ଥ ରହିବା ପରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ଦୁବାଇରେ ସେ ମୃତ୍ୟୁବରଣ କରିଛନ୍ତି। ତେବେ କୁହାଯାଉଛି କି କାର୍ଗିଲ ଯୁଦ୍ଧରେ ଏ ହିଁ ଥିଲେ ଏକମାତ୍ର ବଡ଼ ଷଡ଼ଯନ୍ତ୍ରକାରୀ। ନମ୍ବର 22, ଏସିଆ କପ୍ ବିବାଦ, ଭାରତ ଯିବନି ପାକିସ୍ତାନ। ଥମିବାର ନାଁ ଧରୁନି ଏସିଆ କପ୍ ବିବାଦ। ବାହାରିନରେ ହୋଇଥିବା ବୈଠକରେ ଏସିଆ କପ୍କୁ ନେଇ ବିବାଦ ବୟାନବାଜି ପାକିସ୍ତାନ କ୍ରିକେଟ ବୋର୍ଡ ପକ୍ଷରୁ ଦିଆଯାଇଛି। ଏସିଆ କପ୍ ଆୟୋଜନ ପାକିସ୍ତାନରୁ ଅନ୍ୟ ଭେନ୍ୟୁକୁ ସ୍ଥାନାନ୍ତର ହେଲେ ପାକିସ୍ତାନ ଦିନିକିଆ ବିଶ୍ୱକପ୍ ଭାରତରେ ହେବାକୁ ଥିବା ବିଶ୍ୱକପ୍ରେ ଖେଳିବାକୁ ଆସିବ ନାହିଁ ବୋଲି ପାକିସ୍ତାନ ମଧ୍ୟ କହିଛି। ଏହି ବୈଠକରେ ବିସିସିଆଇ ସଚିବ ତଥା ଏସିସି ସଭାପତି ଜୟ ଶାହ ସ୍ପଷ୍ଟ କରିଛନ୍ତି ଯେ ଏସିଆ କପ୍ ପାକିସ୍ତାନରେ ହେଲେ ଭାରତ ପାକିସ୍ତାନ ଯିବ ନାହିଁ। ତେଣୁ ଏସିଆ କପ୍ ଅନ୍ୟ ଏକ ଦେଶକୁ ସ୍ଥାନାନ୍ତର କରାଯିବ। ନମ୍ବର 23, ଆଜିର ସୁନା ଓ ରୂପା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 53,100 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 57,930 ଟଙ୍କା ଥିବା ରେକର୍ଡ ହୋଇଛି। ଅନ୍ୟପଟରେ ରୂପା ଦାମ ମଧ୍ୟ ବଢ଼ିଛି। ରୂପା ଆଜି ପ୍ରତି କିଲୋକୁ 71,100 ଟଙ୍କା ଥିବା ରେକର୍ଡ ହୋଇଛି।